ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆସନ୍ତୁ ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, 83 ଟଙ୍କା କମିଲା ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ। କିନ୍ତୁ କେବେ କମିବ ଘରୋଇ ସିଲିଣ୍ଡର ମୂଲ୍ୟ? ଜୁନ୍ 1ରୁ ଦେଶରେ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ 83 ଟଙ୍କା ହ୍ରାସ ପାଇଛି। ଏହା ଫଳରେ କ୍ରମାଗତ ଭାବେ ବୃଦ୍ଧି ପାଉଥିବା ସିଲିଣ୍ଡର ଦରରୁ ସରକାର ଆଶ୍ୱସ୍ତି ଦେଇଛନ୍ତି। ତେବେ ଏହି ଆଶ୍ୱସ୍ତି ସାଧାରଣ ଲୋକଙ୍କୁ ନୁହେଁ, ବରଂ କ୍ଷୁଦ୍ର ଦୋକାନୀ ଓ ହୋଟେଲ ମାଲିକଙ୍କୁ ଦିଆଯାଇଛି। କାରଣ ଏହି ହ୍ରାସ କେବଳ 19 କେଜି ବ୍ୟବସାୟିକ ସିଲିଣ୍ଡରରେ କରାଯାଇଛି। ଜୁନ୍ 1ରୁ ଏହି ନୂଆ ଦର ଲାଗୁ ହୋଇଛି। ଦିଲ୍ଲୀରେ ବାଣିଜ୍ୟିକ ସିଲିଣ୍ଡର 83.5 ଟଙ୍କା କମିବା ପରେ 1773 ଟଙ୍କା ହୋଇଛି। ଅନ୍ୟପକ୍ଷରେ ସାଧାରଣ ଖାଉଟିଙ୍କ ଦୈନନ୍ଦିନ ଜୀବନର ଏକ ଜରୁରୀ ଅଙ୍ଗ ପାଲଟିଥିବା ଘରୋଇ ଏଲ୍ପିଜି ସିଲିଣ୍ଡର ଦର ଏବେ ବି ମହଙ୍ଗା ରହିଛି। ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ରହିଥିବା ବେଳେ ଦର କେବେ କମିବ ସେ ନେଇ ସରକାର କିମ୍ବା ତେଲ କମ୍ପାନୀମାନଙ୍କଠାରୁ କୌଣସି ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, ଆଜି ଦିନ 11ଟାରେ ପ୍ରକାଶ ପାଇବ ଓଜେଇଇ ରେଜଲ୍ଟ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଯଥା ଓଜେଇଇର ପରୀକ୍ଷା ଫଳ ଆଜି ଦିନ 11ଟାରେ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ଓଜେଇଇର ୱେବସାଇଟ୍ରୁ ଏହି ଫଳାଫଳ ଜାଣିପାରିବେ। ସୂଚନାଯୋଗ୍ୟ, ରାଜ୍ୟରେ ଥିବା ସରକାରୀ ଓ ଘରୋଇ ବୈଷୟିକ ଶିକ୍ଷାନୁଷ୍ଠାନର MBA, MCA, MSc, MTech, MPlan, lateral entry BMBA, lateral entry BMC ଭଳି 11ଟି ପାଠ୍ୟକ୍ରମରେ ନାମଲେଖା ଲାଗି ଗତ ମେ ମାସ 8ରୁ 15 ତାରିଖ ପର୍ଯ୍ୟନ୍ତ ଓଜେଇଇର ପ୍ରବେଶିକା ପରୀକ୍ଷା ରାଜ୍ୟର ପ୍ରତି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର କରାଯିବା ସହ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାରରେ 3ଟି ପରୀକ୍ଷା କେନ୍ଦ୍ର ହୋଇଥିଲା। ମୋଟ 33ଟି ସହରରେ 47 ପରୀକ୍ଷା କେନ୍ଦ୍ର ହୋଇଥିଲା। ଚଳିତ ବର୍ଷ ମୋଟ 55,979 ଛାତ୍ରଛାତ୍ରୀ ଓଜେଇଇ ପରୀକ୍ଷା ଦେବା ପାଇଁ ନାମ ପଞ୍ଜୀକରଣ କରିଥିଲେ। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ 10 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ସମ୍ପ୍ରତି ସମଗ୍ର ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ଜାରି ରହିଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ଝଡ଼ ପବନର ସମ୍ଭାବନା ମଧ୍ୟ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଜୁନ୍ 2 ତାରିଖ ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର କିଛି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40ରୁ କିଲୋ ଆରମ୍ଭ ହୋଇ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ଉପକୂଳର 10ଟି ଜିଲ୍ଲାରେ ବଜ୍ରପାତ, ଘଡ଼ଘଡ଼ି ସହ ଘୂର୍ଣ୍ଣିଝଡ଼ ବା କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପକ୍ଷରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦିନର ତାପମାତ୍ରାରେ ପରିବର୍ତ୍ତନର ସମ୍ଭାବନା ନଥିବା ବେଳେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଶେଷ ପର୍ଯ୍ୟାୟରେ ଦେବସ୍ନାନ ପୂର୍ଣ୍ଣିମା ପ୍ରସ୍ତୁତି, ଭିଡ଼ ନିୟନ୍ତ୍ରଣ ଉପରେ ଗୁରୁତ୍ୱ। ଜୁନ୍ 4 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରୁ ଗଜବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଭିଡ଼ ଲାଗିବ। ଏହା ପୂର୍ବରୁ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ସୂଚନା ଅନୁସାରେ ଗତକାଲିଠାରୁ ବଡ଼ଦାଣ୍ଡରେ ବ୍ୟାରିକେଡିଂ ବ୍ୟବସ୍ଥା ଆରମ୍ଭ ହୋଇଛି। ମରିଚିକୋଟ ଛକରୁ ଭକ୍ତଙ୍କ ପାଇଁ ଧାଡ଼ି ବ୍ୟବସ୍ଥା କରିବାକୁ ଯୋଜନା କରାଯାଇଛି। ସେହି ଅନୁଯାୟୀ ମରିଚିକୋଟ ଛକରୁ ଛାୟାପ୍ରଦ ସେଡ୍ ପ୍ରସ୍ତୁତି ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ମେରେ 1,57,000 କୋଟିର ଜିଏସ୍ଟି ସଂଗ୍ରହ, ଓଡ଼ିଶାରୁ କେତେ ଜାଣନ୍ତୁ। ମେ 2023ରେ ଦେଶର ଜିଏସ୍ଟି ଆଦାୟ 1,57,000 କୋଟିକୁ ବୃଦ୍ଧି ପାଇଛି। ଏହା ମେ 2022 ତୁଳନାରେ 22% ଅଧିକ। କିନ୍ତୁ ଏପ୍ରିଲ 2023ରେ ଆଦାୟ ହୋଇଥିବା ରେକର୍ଡ 1,87,000 କୋଟିର ଜିଏସ୍ଟି ସଂଗ୍ରହ ତୁଳନାରେ ଏହା 17% କମ୍। ଅର୍ଥ ମନ୍ତ୍ରାଳୟ ଗୁରୁବାର ଏହି ତଥ୍ୟ ଜାରି କରିଛି। ଗତ ମେ ମାସରେ ଓଡ଼ିଶାରେ 4,398 କୋଟି ଟଙ୍କାର ଜିଏସ୍ଟି ଆଦାୟ ହୋଇଛି, ଯାହାକି ମେ 2022ରେ 3,956 କୋଟି ଟଙ୍କା ଥିଲା। ଏଣୁ ଗତ ଆର୍ଥିକ ବର୍ଷର ମେ ମାସ ତୁଳନାରେ ମେ 2023ରେ ଓଡ଼ିଶାର ଜିଏସ୍ଟି ସଂଗ୍ରହ 11% ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଶେରଗଡ଼ରୁ ପୁରୀ ଗଡ଼ିଲା ଜଗନ୍ନାଥ ଏକ୍ସପ୍ରେସ୍ ଏସି ବସ୍, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଓ ପୁରୀ ମଧ୍ୟରେ ଜଗନ୍ନାଥ ଏକ୍ସପ୍ରେସ୍ ଏସି ବସ୍ ଚଳାଚଳ ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଓଏସ୍ଆରଟିସି ପକ୍ଷରୁ ଏହି ବସ୍ ସେବା ଆରମ୍ଭ ହୋଇଥିବାରୁ ଶେରଗଡ଼ରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଉଦ୍ବୋଧନ ଦେଇ କହିଛନ୍ତି, ଏହି ନୂଆ ବସ୍ ସେବା ଦ୍ୱାରା ଶେରଗଡ଼ର ଜନସାଧାରଣ ସୁବିଧାରେ ପୁରୀ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଭ କରିପାରିବେ। ବିଶେଷ କରି କାର୍ତ୍ତିକ ମାସରେ ଗଞ୍ଜାମ ଜିଲ୍ଲାର ବହୁ ଜନସାଧାରଣ ହବିଷ ପାଇଁ ପୁରୀ ଆସୁଥିବାରୁ ଏହି ସେବା ସେମାନଙ୍କ ପାଇଁ ବିଶେଷ ଭାବରେ ସହାୟକ ହୋଇପାରିବ। ପରବର୍ତ୍ତୀ ଖବର, ପ୍ରତ୍ୟେକ ସିଗାରେଟରେ ରହିବ ସ୍ୱାସ୍ଥ୍ୟ ଚେତାବନୀ। ଏହା କରିବାରେ ପୃଥିବୀର ପ୍ରଥମ ଦେଶ ହେଲା କାନାଡା। କାନାଡା ନିଜ ଦେଶବାସୀଙ୍କୁ ଧୂମପାନରୁ ନିବୃତ୍ତ କରିବା ଏବଂ ସେମାନଙ୍କୁ ଧୂମପାନ ଛାଡ଼ିବାକୁ ପ୍ରେରଣା ଦେବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛି। ତମାଖୁ ମୃତ୍ୟୁକୁ ହ୍ରାସ କରିବା ପାଇଁ କାନାଡା ବର୍ତ୍ତମାନ ସିଗାରେଟ ଉପରେ ସିଧାସଳଖ ସ୍ୱାସ୍ଥ୍ୟ ଚେତାବନୀ ଲେବଲ ଘୋଷଣା କରିଛି। କାନାଡାର ଏକ ଗଣମାଧ୍ୟମ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ଏହା କରିବାରେ କାନାଡା ପୃଥିବୀର ପ୍ରଥମ ଦେଶ ପାଲଟିଛି। ତମାଖୁ ଧୂଆଁ ପିଲାମାନଙ୍କୁ କ୍ଷତି ପହଞ୍ଚାଏ। ସିଗାରେଟ ଲ୍ୟୁକେମିଆ ସୃଷ୍ଟି କରେ। ପ୍ରତ୍ୟେକ ପଫରେ ବିଷ ଥାଏ। ଏଭଳି କିଛି ବାର୍ତ୍ତା ଅଛି ଯାହା ଶୀଘ୍ର କାନାଡାର ପ୍ରତ୍ୟେକ ସିଗାରେଟରେ ଉଭୟ ଇଂରାଜୀ ଓ ଫରାସୀ ଭାଷାରେ ଦେଖାଯିବ। ବର୍ତ୍ତମାନ ପ୍ରତ୍ୟେକ ସିଗାରେଟରେ ସ୍ୱାସ୍ଥ୍ୟ ଚେତାବନୀ ଛାପିବାକୁ ପଡ଼ିବ। ପରବର୍ତ୍ତୀ ଖବର, ରାଜଧାନୀରେ 36 ବର୍ଷର ରେକର୍ଡ ଭାଙ୍ଗିଲା। ଗରମ ଦିନରେ ମାଘ ମାସର ଶୀତ ଅନୁଭୂତ। ସାଧାରଣତଃ ମେ ଆଉ ଜୁନରେ ପ୍ରବଳ ଗରମ ହୋଇଥାଏ। ରାଜଧାନୀ ଦିଲ୍ଲୀ ସମେତ ସମଗ୍ର ଉତ୍ତର ଭାରତରେ ବି ସବୁଠାରୁ ଏହି 2 ମାସକୁ ଗରମ ମାସ ବୋଲି ବିବେଚନା କରାଯାଏ। ମାତ୍ର ଜଳବାୟୁ ପରିବର୍ତ୍ତନ ହେତୁ ଏଥର ରାଜଧାନୀରେ 36 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିଛି। ଏବେ ପ୍ରବଳ ଗରମ ଦିନରେ ଏଠାରେ ମାଘ ମାସର ଶୀତ ଅନୁଭୂତ ହେଉଛି। ସକାଳେ କୁହୁଡ଼ିର ଏକ ଘନ ଆସ୍ତରଣ ଦେଖିବାକୁ ମିଳିଥିଲା। ମେ ସରି ଜୁନ୍ ଆରମ୍ଭ ହୋଇଛି, ମାତ୍ର ଲୋକେ ଏସି, କୁଲର କିଛି ବ୍ୟବହାର କରିନାହାନ୍ତି। ଜୁନ୍ ମାସର ଆଗାମୀ କିଛି ଦିନ ପାଇଁ ଏପରି ପାଣିପାଗ ରହିବ। ପାଣିପାଗ ବିଭାଗ ଅନୁଯାୟୀ ଜୁନ୍ ପ୍ରାରମ୍ଭରେ ମଧ୍ୟ ବର୍ଷା ହୋଇପାରେ। ଜୁନ୍ 7 ପରେ ପୁନର୍ବାର ତାପମାତ୍ରାର ଦ୍ରୁତ ବୃଦ୍ଧି ରେକର୍ଡ ହେବ। ମେ 4ରେ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 15.8 ଡିଗ୍ରୀ ରେକର୍ଡ କରାଯାଇଥିଲା। 41 ବର୍ଷର ଇତିହାସରେ ମେ ମାସରେ ଏହା ସବୁଠାରୁ ଶୀତଳ ସକାଳ ଥିଲା। ପରବର୍ତ୍ତୀ ଖବର, ମୋଦିଙ୍କୁ ଭେଟିଲେ ନେପାଳ ପ୍ରଧାନମନ୍ତ୍ରୀ। 4 ଦିନିଆ ଗସ୍ତରେ ଭାରତରେ ପହଞ୍ଚିଥିବା ନେପାଳର ପ୍ରଧାନମନ୍ତ୍ରୀ ପୁଷ୍ପା କୁମାର ଦହଲ ପ୍ରଚଣ୍ଡ ଗୁରୁବାର ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଉଭୟ ନେତା ପରସ୍ପରକୁ ଉତ୍ସାହର ସହିତ ଭେଟିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ନେପାଳୀ ପ୍ରଧାନମନ୍ତ୍ରୀ ମହାତ୍ମା ଗାନ୍ଧୀଙ୍କ ସମାଧି ସ୍ଥଳ ରାଜଘାଟରେ ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରବର୍ତ୍ତୀ ଖବର, ଝିଅମାନଙ୍କୁ ସରକାରୀ ସ୍କୁଲରେ, ପୁଅମାନଙ୍କୁ ଇଂଲିଶ ମାଧ୍ୟମ ସ୍କୁଲରେ ଶିକ୍ଷା ଦେବାକୁ ଚାହୁଁଛନ୍ତି ଅଭିଭାବକ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ରିପୋର୍ଟରୁ ପ୍ରକାଶ, ଦେଶର ଝିଅମାନେ ସବୁ କ୍ଷେତ୍ରରେ ଆଗୁଆ ରହିଥିବା ସ୍ଥଳେ ଆଜି ମଧ୍ୟ ସମାଜରେ ସେମାନଙ୍କୁ ଦ୍ୱିତୀୟ ସ୍ଥାନ ଦିଆଯାଉଛି। ଅଧିକାଂଶ ଲୋକ ସରକାରୀ ସ୍କୁଲରେ ଝିଅମାନଙ୍କୁ ଶିକ୍ଷା ଦେଇଥାନ୍ତି। ଅପରପକ୍ଷରେ ଏଥିସହିତ ପୁଅମାନଙ୍କ ପାଇଁ ତାଙ୍କର ପସନ୍ଦ ହେଉଛି ଇଂଲିଶ ମାଧ୍ୟମ ସ୍କୁଲ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ସମସ୍ତ 60ଟି ବୋର୍ଡର 2022 ବର୍ଷର ଫଳାଫଳ ଅଧ୍ୟୟନରେ ଏହା ପ୍ରକାଶ ପାଇଛି। ସମସ୍ତ ସରକାରୀ, ସରକାରୀ ସହାୟକ ଏବଂ ଇଂଲିଶ ମାଧ୍ୟମ ବିଦ୍ୟାଳୟଗୁଡ଼ିକ ଏଥିରେ ଅନ୍ତର୍ଭୁକ୍ତ ହୋଇଥିଲେ। ଅଧ୍ୟୟନରେ ଝିଅମାନଙ୍କ ଶିକ୍ଷା ପାଇଁ ଅଧିକ ଖର୍ଚ୍ଚ ନ କରିବାର ସାମାଜିକ ସ୍ତରରେ ଅଭିଭାବକମାନେ ପ୍ରାୟତଃ ଚିନ୍ତା କରୁଛନ୍ତି। ପରବର୍ତ୍ତୀ ଖବର, ଇରାନ ବାଟେ ଆଫଗାନିସ୍ତାନକୁ 20,000 ମେଟ୍ରିକ୍ ଟନ୍ ଗହମ ପଠାଇଲା ଭାରତ। ଭାରତ ଆଫଗାନିସ୍ତାନରେ ନିଜର ସ୍ଥିତିକୁ ସୁଦୃଢ଼ କରିବା ଲାଗି ଇରାନ ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ସହାୟତା ଯୋଗାଇ ଦେଉଛି। ଭାରତର ନିଷ୍ପତ୍ତି କେବଳ ଆଫଗାନିସ୍ତାନକୁ ସାହାଯ୍ୟ କରୁନାହିଁ, ବରଂ ଏହି ଅଞ୍ଚଳରେ ଭାରତର ସ୍ଥିତିକୁ ମଜବୁତ କରୁଛି। ନିକେ ଏସିଆର ଏକ ରିପୋର୍ଟରେ ଏହା କୁହାଯାଇଛି। ମିଳିତ ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ମୁଖପାତ୍ର ସୂଚନା ଦେଇଛନ୍ତି, 20,000 ମେଟ୍ରିକ୍ ଟନ୍ ଭାରତୀୟ ଗହମ ଆସନ୍ତା ମାସରେ ଆଫଗାନିସ୍ତାନରେ ପହଞ୍ଚିବ। ଭାରତର ଅବଦାନ ଉଲ୍ଲେଖନୀୟ ବୋଲି ଜାତିସଂଘ କହିଛି। ମାର୍ଚ୍ଚରେ ଇରାନର ଚାବାହାର ବନ୍ଦର ଦେଇ ଗହମ ପଠାଇବା ପାଇଁ ନୂଆଦିଲ୍ଲୀ ଦେଇଥିବା ପ୍ରତିଶ୍ରୁତି ଏହା ପୂରଣ କରିଛି। ଏଥର ପାକିସ୍ତାନକୁ ଅତିକ୍ରମ କରି ଭାରତ ନିଜର ସାମଗ୍ରୀକୁ ଇରାନ ସୀମା ଦେଇ ଆଫଗାନିସ୍ତାନର ହେରାଟ ଅଞ୍ଚଳକୁ ପଠାଇଛି। ପରବର୍ତ୍ତୀ ଖବର, ସ୍ପେସଏକ୍ସ X2 mission, ପ୍ରଥମ ସୌଦି ମହିଳା ରଏନା ବରନୱାଇ ମହାକାଶରୁ ଫେରିଲେ। ଫ୍ଲୋରିଡାଠାରୁ ଆରମ୍ଭ ହୋଇଥିବା ଆକ୍ସିୟମ୍ ସ୍ପେସ୍ ଦ୍ୱାରା ଆୟୋଜିତ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନର ଏକ ବ୍ୟକ୍ତିଗତ ମିଶନ X2ର ପ୍ରଥମ ସୌଦି ମହିଳାଙ୍କ ଚାଳକ ଦଳରେ ମହାକାଶକୁ ଯାତ୍ରା କରିଥିଲେ। ତାଙ୍କ ସମେତ 2 ଜଣ ଆମେରିକୀୟ ଏବଂ 2 ସୌଦି ନାଗରିକଙ୍କର ଏକ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ମହାକାଶଚାରୀ ଦଳ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ 8 ଦିନିଆ ଅନୁସନ୍ଧାନ ମିଶନ ଶେଷ କରିବାକୁ କକ୍ଷପଥକୁ ପଠାଯାଇଥିଲା। ମିଶନ ଶେଷ କରିବା ପରେ ମଙ୍ଗଳବାର ରାତିରେ ସେମାନେ ନିରାପଦରେ ଭୂପୃଷ୍ଠକୁ ଫେରି ଆସିଛନ୍ତି। ଫ୍ଲୋରିଡାଠାରେ ସେମାନେ ଅବତରଣ କରିଛନ୍ତି। ପରବର୍ତ୍ତୀ ଖବର, 2030 ସୁଦ୍ଧା ରାଜ୍ୟରେ 10 ଗିଗାୱାଟ ଅକ୍ଷୟ ଶକ୍ତି ଉତ୍ପାଦନ ଲକ୍ଷ୍ୟ। 2019 ମସିହାରେ ଓପିଜିସିର ପୂର୍ବ ଉତ୍ପାଦନ କ୍ଷମତା 420 ମେଗାୱାଟ ସହ ଅତିରିକ୍ତ 1320 ମେଗାୱାଟ କ୍ଷମତା ଯୋଗ କରାଯାଇ ରାଜ୍ୟରେ ଶକ୍ତି ନିରାପତ୍ତା ସୁନିଶ୍ଚିତ କରାଯାଇଛି।
ଏହି ଅବଧି ମଧ୍ୟରେ ଗ୍ରିଡ୍କୋ ଦ୍ୱାରା 2200 ମେଗାୱାଟରୁ ଅଧିକ ଅକ୍ଷୟ ଶକ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏଥିରେ 1158 ମେଗାୱାଟ ସୌରଶକ୍ତି ଏବଂ 1050 ମେଗାୱାଟ ପବନ ଶକ୍ତି। ଏହାଦ୍ୱାରା ରାଜ୍ୟରେ ଅକ୍ଷୟ ଶକ୍ତିର ଅଂଶ 2018 ଆଉ 19ରେ 2.74 ପ୍ରତିଶତରୁ ବୃଦ୍ଧି ପାଇ 2022 ଆଉ 23ରେ ପ୍ରାୟ 10.7% ହୋଇଛି। ହେଲେ 2030 ସୁଦ୍ଧା ରାଜ୍ୟରେ ପ୍ରାୟ 10 ଗିଗାୱାଟ ଅକ୍ଷୟ ଶକ୍ତି ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଅକ୍ଷୟ ଶକ୍ତି ନୀତି 2022 ଅଣାଯାଇଛି ବୋଲି ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ କହିଛନ୍ତି। ପରବର୍ତ୍ତୀ ଖବର, ମଣିପୁର ହିଂସା ଘଟଣାର ସିବିଆଇ ତଦନ୍ତର ତତ୍ତ୍ୱାବଧାନ କରିବେ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତି, କହିଲେ ଅମିତ ଶାହା। ମଣିପୁର ହିଂସା ଘଟଣାର ତଦନ୍ତ କରୁଥିବା ସ୍ୱତନ୍ତ୍ର ସିବିଆଇ ଟିମ୍ର ତତ୍ତ୍ୱାବଧାନ ନିମନ୍ତେ କେନ୍ଦ୍ର ସରକାର ଜଣେ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତିଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିବା କଥା ଗତକାଲି ଇମ୍ଫାଲରେ ସାମ୍ବାଦିକ ସମ୍ମିଳନୀ ଡକାଇ କେନ୍ଦ୍ରର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ଶାହା କହିଛନ୍ତି, ହିଂସା ଘଟଣା ତଦନ୍ତ ନିମନ୍ତେ ମଣିପୁରରେ କେତେଗୁଡ଼ିଏ ଏଜେନ୍ସି କାମ କରୁଛନ୍ତି। ଷଡ଼ଯନ୍ତ୍ରର ଆଭାସ ଦେଉଥିବା 6ଟି ହିଂସା ଘଟଣାର ଉଚ୍ଚସ୍ତରୀୟ ସିବିଆଇ ତଦନ୍ତ କରାଯିବ। ତଦନ୍ତର ନିରପେକ୍ଷତା ରହିବ ବୋଲି ଆମେ ସୁନିଶ୍ଚିତ କରିବୁ। ସିଭିଲ ସୋସାଇଟି ସଦସ୍ୟମାନଙ୍କୁ ନେଇ ଗଠନ ହେବାକୁ ଥିବା ଶାନ୍ତି କମିଟିର ମୁଖ୍ୟ ହେବେ ମଣିପୁରର ରାଜ୍ୟପାଳ। ପରବର୍ତ୍ତୀ ଖବର, ମୁହାଁମୁହିଁ ହେଲେ ଆମେରିକା ଓ ଚୀନ ଯୁଦ୍ଧ ବିମାନ, ଜାରି ହେଲା ଭିଡିଓ। ଦକ୍ଷିଣ ଚୀନ ସାଗରକୁ ନେଇ ଚୀନ ଓ ଆମେରିକା ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଏହି କ୍ରମରେ ଗତ ସପ୍ତାହରେ ମେ 26 ତାରିଖରେ ଦୁଇ ଦେଶର ଲଢୁଆ ବିମାନ ମୁହାଁମୁହିଁ ହୋଇଥିଲେ। ଆମେରିକୀୟ ବିମାନଟି ଚୀନ ସୀମାର ଏତେ ନିକଟତର ହେବା ପରେ ଚୀନ ଚିନ୍ତିତ ହୋଇପଡ଼ିଛି ଓ ଏହାକୁ ଉତ୍ତେଜନାମୂଳକ କାର୍ଯ୍ୟ ବୋଲି କହିଛି। ଅନ୍ୟପକ୍ଷରେ ଆମେରିକା କହିଛି ଯେ ସେମାନେ କୌଣସି ପ୍ରକାର ନିୟମ ଉଲ୍ଲଂଘନ କରିନାହାନ୍ତି। ତାଙ୍କ ଲଢୁଆ ବିମାନ ଚୀନ ସୀମା ବାହାରେ ଥିଲା। ସେ ଆନ୍ତର୍ଜାତୀୟ ସାମୁଦ୍ରିକ ସୀମାରେ ଉଡ଼ୁଥିଲେ। ଏହି ଘଟଣାର ଏକ ଭିଡିଓ ବୁଧବାର ସକାଳେ ଆମେରିକୀୟ ସୁରକ୍ଷା ଏଜେନ୍ସି ସେୟାର କରିଛି, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ଦୁଇ ଦେଶର ଲଢୁଆ ବିମାନ ପରସ୍ପର ସହ ମୁହାଁମୁହିଁ ହୋଇଛନ୍ତି। ପରବର୍ତ୍ତୀ ଖବର, ସ୍ମାରକୀ ମୁଦ୍ରା ନେବା ପାଇଁ ଚାହୁଁଛନ୍ତି କି? 100 ଟଙ୍କିଆ କଏନ୍ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ ହଜାର ହଜାର ଟଙ୍କା। ଆଜି ଆମେ ଆପଣଙ୍କୁ ଏଭଳି କିଛି ସ୍ମାରକୀ ମୁଦ୍ରା ବାବଦରେ ସୂଚନା ଦେବୁ, ଯାହାକୁ କିଣିବା ପାଇଁ ଆପଣଙ୍କୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସରକାରୀ ୱେବସାଇଟରେ ଉପଲବ୍ଧ ତଥ୍ୟ ଅନୁଯାୟୀ, ପ୍ରସିଦ୍ଧ ଭାରତୀୟ ପଦାର୍ଥ ବିଜ୍ଞାନୀ ଡକ୍ଟର ହୋମି ଜାହାଙ୍ଗୀର ଭାବାଙ୍କ ଶତବାର୍ଷିକ ଉତ୍ସବରେ ଜାରି କରାଯାଇଥିବା ମୁଦ୍ରାର ଦାମ ସର୍ବାଧିକ ରହିଛି। ଅଫିସିଆଲ ୱେବସାଇଟରେ 100 ଟଙ୍କିଆ ମୁଦ୍ରାର ମୂଲ୍ୟ 18,561 ଟଙ୍କା ରହିଛି। ସେହିପରି ଜବାହରଲାଲ ନେହେରୁଙ୍କ ପିତା ମୋତିଲାଲ ନେହେରୁଙ୍କ 150ତମ ଜନ୍ମବାର୍ଷିକୀକୁ ସ୍ମରଣୀୟ କରିବା ପାଇଁ ଜାରି କରାଯାଇଥିବା 150 ଟଙ୍କିଆ ମୁଦ୍ରାର ଦାମ 10,890 ଟଙ୍କା ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ କୃଷି ପୋର୍ଟାଲ ନବୀକରଣ। କେନ୍ଦ୍ର ସରକାରଙ୍କ କୃଷି ପୋର୍ଟାଲ ଡିସେମ୍ବର ମାସରୁ ନବୀକରଣ କରାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସରିପାରୁନଥିବାରୁ ଓଡ଼ିଶାର ମାଟି ସ୍ୱାସ୍ଥ୍ୟ କାର୍ଡ ରିପୋର୍ଟ ପ୍ରଦାନ ମନ୍ଥର ହୋଇଛି। ରାଜ୍ୟରେ 4,50,000 ଚାଷୀଙ୍କ ଜମିର ମାଟି ପରୀକ୍ଷଣ ସରିଛି। ପୋର୍ଟାଲ ଜରିଆରେ ମାଟି ସ୍ୱାସ୍ଥ୍ୟ କାର୍ଡ ରିପୋର୍ଟ ଜେନେରେଟ୍ ହୋଇପାରୁନଥିବାରୁ ମାତ୍ର 2 ଲକ୍ଷ ଚାଷୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 7% ଚାଷୀଙ୍କ ପାଖରେ ମାଟି ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ ନେଇ ଲକ୍ଷ୍ୟ ରଖାଯାଇଥିଲା, ଯାହା ଚଳିତ ବର୍ଷ ବିଳମ୍ବିତ ହୋଇଛି। ଖୁବ୍ ଶୀଘ୍ର ଧାର୍ଯ୍ୟ ଲକ୍ଷ୍ୟ ପୂରଣ କରି ଦିଆଯିବ ବୋଲି କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଖାଦ୍ୟ ସଙ୍କଟ ଅଧିକ ଗୁରୁତର ହେବ, କହିଲା ଜାତିସଂଘ। ଜାତିସଂଘର ହଙ୍ଗର ହଟସ୍ପଟ ଗୁରୁତର ଖାଦ୍ୟ ନିରାପତ୍ତା ଉପରେ ପ୍ରାରମ୍ଭିକ ଚେତାବନୀ ଶୀର୍ଷକ ଏକ ରିପୋର୍ଟରେ ଚେତାବନୀ ଦିଆଯାଇଛି, ପାକିସ୍ତାନର ବର୍ତ୍ତମାନର ଖାଦ୍ୟ ସଙ୍କଟ ଆସନ୍ତା ମାସରେ ଆହୁରି ଖରାପ ହୋଇପାରେ। ଖାଦ୍ୟ ଏବଂ କୃଷି ସଂଗଠନ ତଥା ମିଳିତ ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଦ୍ୱାରା ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଦେଶରେ ଆର୍ଥିକ ସଙ୍କଟ ସହିତ ରାଜନୈତିକ ସ୍ଥିତି ଚିନ୍ତାଜନକ ରହିଛି। ଭାରତ ଆଫଗାନିସ୍ତାନ, ପାକିସ୍ତାନ ଏବଂ ଇରାନ ଉପରେ ବିଶ୍ୱସ୍ତରୀୟ ବିଶ୍ଳେଷଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ନିକେ ଏସିଆ ରିପୋର୍ଟ ଆଧାରରେ ଜାତିସଂଘ ଏଭଳି କହିଛି। ପରବର୍ତ୍ତୀ ଖବର, ଘରକୁ ଫେରିଲେ ଆନ୍ଦୋଳନରତ କୁସ୍ତିଯୋଦ୍ଧା। ଦିଲ୍ଲୀରେ ଭାରତୀୟ କୁସ୍ତି ମହାସଂଘ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ଗିରଫ ଦାବିରେ ଆନ୍ଦୋଳନ ଚଳାଇଥିବା କୁସ୍ତିଯୋଦ୍ଧାମାନେ ଶେଷରେ ଘରକୁ ଫେରିଛନ୍ତି। କେବଳ ସାକ୍ଷୀ ମଲିକ ଏକମାତ୍ର ଆନ୍ଦୋଳନକାରୀ ଭାବେ ଦିଲ୍ଲୀରେ ରହିଛନ୍ତି। ଆନ୍ଦୋଳନକାରୀମାନେ ଏବେ ନୀରବ ପ୍ରତିବାଦ କରୁଥିବାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ଭାରତୀୟ କିଷାନ ୟୁନିୟନ ଜାତୀୟ ସଭାପତି ନରେଶ ଟିକାୟତ କୁସ୍ତିଯୋଦ୍ଧାମାନଙ୍କଠାରୁ 5 ଦିନ ସମୟ ନେବାରୁ ଆନ୍ଦୋଳନ ସାମାନ୍ୟ ଶାନ୍ତ ପଡ଼ିଛି। ଆଜିର ଶେଷ ଖବର, ମୁମ୍ବାଇରେ ସ୍ପୋର୍ଟସ ଅର୍ଥୋପେଡିକ୍ସ ଡାକ୍ତରଙ୍କ ପରାମର୍ଶ ନେବେ ଧୋନି। ଚଳିତ ଆଇପିଏଲ୍ରେ ଆହତ ଆଣ୍ଠୁ ସହ ମ୍ୟାଚ୍ ଖେଳିଥିବା ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନି ତାଙ୍କର ଚିକିତ୍ସା ପାଇଁ ମୁମ୍ବାଇସ୍ଥିତ ସ୍ପୋର୍ଟସ ଅର୍ଥୋପେଡିକ୍ସ ଡାକ୍ତରଙ୍କ ପରାମର୍ଶ ନେବେ। ସିଏସ୍କେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କାଶୀ ବିଶ୍ୱନାଥନ ଏହି ସୂଚନା ଦେବା ସହ ରିପୋର୍ଟ ଆସିବା ପରେ ଆବଶ୍ୟକ ପଡ଼ିଲେ ଧୋନିଙ୍କ ବାମ ଆଣ୍ଠୁର ସର୍ଜରୀ କରାଯିବ ବୋଲି ସେ କହିଛନ୍ତି। ଆଇପିଏଲ୍ର ସମସ୍ତ ମ୍ୟାଚ୍ଗୁଡ଼ିକରେ ଧୋନି ଆଣ୍ଠୁ ଉପରେ ପଟି ବାନ୍ଧି ଖେଳିଥିଲେ। ୱିକେଟ୍ ପଛରେ ରହିବା ସମୟରେ ସବୁକିଛି ଠିକ୍ଠାକ୍ ଜଣାପଡ଼ୁଥିବା ବେଳେ ଡେରିରେ ବ୍ୟାଟିଂ କରିବାକୁ ଆସୁଥିଲେ। ବାସ୍, ଆଜି ପାଇଁ ଥିଲା ଏହିସବୁ ଖବର। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।